ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରିବାକୁ ଯାଉଛି। ରଥଯାତ୍ରା ତ ଚାଲିଛି, କାଲି ବାହୁଡ଼ା ଯାତ୍ରା, ହେରା ପଞ୍ଚମୀ ଚାଲିଯାଇଛି। ହେଲେ ଆମ ମନରେ ବହୁତ କିଛି ରହିଯାଇଛି ଯେ ଲକ୍ଷ୍ମୀ ସାଆନ୍ତାଣୀ ଯାଇ ଜଗନ୍ନାଥଙ୍କର ରଥକୁ ଭାଙ୍ଗିଲେ କାହିଁକି? କିନ୍ତୁ ସମସ୍ତଙ୍କର ଗୋଟେ ଭୁଲ ଧାରଣା ଯେ ଜଗନ୍ନାଥ ତାଙ୍କ ଭାଇ ଭଉଣୀକୁ ନେଇ ଲକ୍ଷ୍ମୀକୁ ଏକା ଛାଡ଼ି ଚାଲି ଯାଇଥିଲେ ମାଉସୀ ମା ଘରକୁ। ସେଥିପାଇଁ ଲକ୍ଷ୍ମୀ ସାଆନ୍ତାଣୀ ରାଗିଯାଇ ଜଗନ୍ନାଥଙ୍କର ରଥକୁ ଭାଙ୍ଗି ଦେଇଥିଲେ। କିନ୍ତୁ ଏଇଟା ହେଉଛି ଗୋଟେ ଭୁଲ ଧାରଣା। ସମସ୍ତେ ଭାବୁଛନ୍ତି ଯେ ଜଗନ୍ନାଥ ଭାଇ ଭଉଣୀକୁ ନେଇ ମାଉସୀ ଘର ଗଲେ ବୋଲି ଲକ୍ଷ୍ମୀ ରଥ ଭାଙ୍ଗି ଯାଇଥିଲେ। ହେଲେ ପ୍ରକୃତ କାରଣଟା ବୁଝିବାକୁ କାହା ପାଖରେ ବି ସମୟ ନଥାଏ। ଆରେ, ଭାଇ ଭଉଣୀଙ୍କ ସହ ସମୟ ବିତେଇ ଭାଇଚାରା ସୃଷ୍ଟି କରିବା ତ ଆମ ଓଡ଼ିଆ ସଂସ୍କୃତିର ଏକ ପ୍ରଧାନ ବୈଶିଷ୍ଟ୍ୟ। ତାକୁ କେମିତି ମା ଲକ୍ଷ୍ମୀ ଅବମାନନା କରିବେ? ହେଲେ ସ୍ୱାମୀ ମାଉସୀ ଘରକୁ ଯାଇ ଅଦୂର ସମ୍ପର୍କୀୟ ସଉତୁଣୀ ସୁରେଖାକୁ ଇଙ୍ଗିତ କଲେ କେଉଁ ନାରୀ ବା ସହିବ ଯେ? ପୁଣି ମା ଲକ୍ଷ୍ମୀ ବି ତ ଜଣେ ନାରୀ ନା, ଆଉ ତାଙ୍କ ରାଗିବା ବି ତ ଯୁକ୍ତିଯୁକ୍ତ। କାରଣ ସ୍ୱାମୀର ସଉତୁଣୀ ପ୍ରତି ପ୍ରେମକୁ ଜଣେ ସ୍ତ୍ରୀ ସହି ନେବ, ଏହା କୌଣସି ଏକ ସଂସ୍କୃତି ନୁହେଁ। ତେବେ ଲକ୍ଷ୍ମୀକୁ ଭୁଲ ଭାବିବା ବହୁତ ଭୁଲ। ଧନ୍ୟବାଦ।